ଦୁବାଇରୁ ଓଡିଶା ବାହାରିଲା ଦ୍ୱିତୀୟ ବିମାନ। ଦୁବାଇରେ ଥିବା ୧୫୦ ପ୍ରବାସୀ ଓଡିଆଙ୍କୁ ନେଇ ଏକ ସ୍ୱତନ୍ତ୍ର ବିମାନ ଦୁବାଇରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ଏ ବିମାନ ରାତି ୯ଟାରେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବ। ଏନେଇ ଦୁବାଇସ୍ଥିତ ଭାରତୀୟ ରାଷ୍ଟ୍ରଦୂତ ସ୍ପଷ୍ଟ କରିଛନ୍ତି। କରୋନା ମହାମାରୀ ପାଇଁ ବିଭିନ୍ନ ସ୍ଥାନରୁ ଏବେ ଓଡିଶାକୁ ପ୍ରବାସୀଙ୍କର ଆଗମନ ଜାରି ରହିଛି। ପୂର୍ବରୁ ୧୫୧ ପ୍ରବାସୀଙ୍କୁ ନେଇ ବୁଧବାର ଦିନ ଏକ ସ୍ୱତନ୍ତ୍ର ବିମାନ ଓଡିଶା ଆସିଥିଲା। ତେବେ ଅନେକ ପ୍ରବାସୀ ଶ୍ରମିକ ସେଠାରେ ଟିକେଟ୍ ନ ପାଇ ବଞ୍ଚିତ ହୋଇଥିବାର ମଧ୍ୟ ଅଭିଯୋଗ କରିଥିଲେ। ତେଣୁ ବନ୍ଦେ ଭାରତ ଯୋଜନାରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଦ୍ୱିତୀୟ ବିମାନ ପଠାଯାଇଥିଲା। ଦୁବାଇରେ ଥିବା ଓଡ଼ିଶା ସମାଜ ସେଠାରେ ଥିବା ଅଭାବୀ ଶ୍ରମିକଙ୍କୁ ଟିକେଟ୍ର ବ୍ୟବସ୍ଥା କରିବା ପରେ ଆଜି ଏ ବିମାନ ୧୫୦ ଯାତ୍ରୀଙ୍କୁ ନେଇ ଭୁବନେଶ୍ୱର ଫେରୁଛି। ଏ ଶ୍ରମିକମାନେ ଭୁବନେଶ୍ୱରର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବା ପରେ ସେମାନଙ୍କୁ ପରୀକ୍ଷା କରାଯାଇ କ୍ୱାରେଣ୍ଟାଇନ୍ରେ ରଖିବାର ବ୍ୟବସ୍ଥା କରିବେ ଓଡ଼ିଶା ସରକାର।
ଆମେମାନେ ସବୁ ଆଜି ଦୁବାଇରୁ ଭୁବନେଶ୍ୱର ଯାଉଛୁ। ଆମକୁ ଆଜି ଫ୍ରିରେ ଟିକେଟ୍ ମିଳିଛି। ଆମକୁ ଆମର ଦୁବାଇର ଓଡ଼ିଶା ସମାଜ ଆମକୁ ଫ୍ରିରେ ଟିକେଟ୍ କରିଦେଇଥିଲେ। ଆମ କତିରେ ପଇସା ନଥିଲା, ଗୋଟେ କମ୍ପାନୀ ଆସି ଫସି ଯାଇଥିଲୁ ଆମେ। ସେଥିପାଇଁ ବହୁତ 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 ଧନ୍ୟବାଦ ଆମର ଦୁବାଇର ଓଡ଼ିଶା ସମାଜକୁ ଏବଂ ଅମିୟ ସାର୍ଙ୍କୁ। ଏଥିପାଇଁ ସମସ୍ତ ଦୁବାଇର ଓଡ଼ିଆ ସମାଜର ସମସ୍ତଙ୍କ ମେମ୍ବରକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଆମେ।